ଅନୁଗୁଳରେ 110 ଗ୍ରାମ ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। ବ୍ରାଉନ୍ ସୁଗର ବେପାର ପାଇଁ ଗରାଖ ଅପେକ୍ଷାରେ ଥିବା ବେଳେ ଜଣେ ବେପାରୀକୁ ଅବକାରୀ ବିଭାଗ ଗିରଫ କରିବା ସହ ତା ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ନାଲକୋ ନଗର ଥାନା କୁକୁଡ଼ାଙ୍ଗ ଗାଁରେ ସେହି ଗାଁର ସରୋଜ ପ୍ରଧାନ ନାମକ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗର ଧରି ଗ୍ରାହକ ଅପେକ୍ଷାରେ ଥିବା ଅବକାରୀ ବିଭାଗ ସୂଚନା ପାଇଥିଲା। ଅବକାରୀ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସରୋଜକୁ କାବୁ କରି ନେଇଥିଲେ। ଯାଞ୍ଚ ବେଳେ ତା ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି। ସରୋଜକୁ ପଚରାଉଚରା କରାଯିବା ସହ ଅଧିକ ତଦନ୍ତ ଜାରି ରହିଛି।
ଏଠୁ 110 ଗ୍ରାମର ହେରୋଇନ୍, ଯେଉଁଟା ଆପଣ ବ୍ରାଉନ୍ ସୁଗାର କହୁଛନ୍ତି, ସେଇ ଜିନିଷଟା ସିଜ୍ କରିଥିଲେ, ଯାହାର ଭ୍ୟାଲ୍ୟୁ ହେଉଛି 11 ଲକ୍ଷ ଟଙ୍କା। ଆଉ ସେଥିରେ ଗୋଟେ ଲୋକ, ଯେଉଁ ଲୋକକୁ ସେମାନେ ଡିଟେନ୍ କରିଥିଲେ ଏବଂ ଆରେଷ୍ଟ କଲେ, ତାଙ୍କ ନାଁ ହେଉଛି ସରୋଜ ପ୍ରଧାନ, ଯିଏକି କୁକୁଡ଼ାଙ୍ଗ ଗ୍ରାମର ଲୋକ। ହଁ, ସିଏ ବିକ୍ରି କରିବା ଉଦ୍ଦେଶ୍ୟରେ ସେଠି ଠିଆ ହେଇଥିଲେ ବୋଲି ଯାହା ଆମ ପାଖରେ ଖବର ଥିଲା।